ଦଶରଥପୁର ବ୍ଲକର ଉପାଧ୍ୟକ୍ଷା ଭାବରେ ଅସନପୁର ପଞ୍ଚାୟତର ସମିତି ସଭ୍ୟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିରୋଧୀ ବିଜେପି କିମ୍ବା କଂଗ୍ରେସ ପକ୍ଷରୁ କୌଣସି ପ୍ରାର୍ଥୀ ଏହି ପଦ ପାଇଁ ନାମାଙ୍କନ ଦାଖଲ କରିନଥିବାରୁ ଶ୍ରୀମତୀ ମଲ୍ଲିକ ଶାସକ ଦଳର ପ୍ରାର୍ଥିନୀ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏନେଇ ଶ୍ରୀମତୀ ମଲ୍ଲିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ଉତ୍ତରରେ ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏହି ବିଜୟ ପାଇଁ ସମସ୍ତ ଶ୍ରେୟ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଝିଲି ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଦଶରଥପୁର ବ୍ଲକର।
ଆଜି ଯେଉଁ ଆପଣ ଦାୟିତ୍ୱ ନେଇଛନ୍ତି, ଉପାଧ୍ୟକ୍ଷର ଦାୟିତ୍ୱ ନେଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ବିଧାୟିକା ପ୍ରମିଳା ମଲ୍ଲିକ ଓ ବବି ଦାସ।
ପ୍ରଭାତ ବାବୁ, ଆପଣ ଅସନପୁର ପଞ୍ଚାୟତର ଦାୟିତ୍ୱ ନେଇଥିଲେ ଏବଂ ଯେଉଁ ମାନ୍ୟବର ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ଆପଣଙ୍କୁ ଦାୟିତ୍ୱ ଦେଇଥିଲେ, କିଭଳି ଭାବରେ ନିର୍ବାଚନ ପରିଚାଳନା କରିଥିଲେ, ଯାହା ପାଇଁକି ଆଜି ଆପଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ପଦ ମିଳିଛି ଆପଣଙ୍କ ପ୍ରାର୍ଥୀ?
କ'ଣ କହିବେ?
ନୂଆ ପଦବୀ ନୁହେଁ, ଏହା ହେଲା ଏକ ନୂତନ ଆହ୍ୱାନ ଆମ ପାଇଁ। ଅସନପୁର ପଞ୍ଚାୟତ ଏବଂ ଅସନପୁର ପଞ୍ଚାୟତବାସୀଙ୍କ ତରଫରୁ ପ୍ରଥମେ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା ଓ ଆମର ଯାଜପୁର ବିଧାୟକ ବଡ଼ ଭାଇ ବବ ଭାଇ ଏବଂ ସେ ଆମର ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ଏମାନେ ଯେଉଁ ଆସ୍ଥା ପ୍ରକଟ ଆମ ଉପରେ କରିଛନ୍ତି, ତାଙ୍କର ଆସ୍ଥା ଭାଜନ ହେବା ପାଇଁ ଯାହା ଆଗାମୀ ଦିନରେ ଦଳର ସଂଗଠନ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ, ସମସ୍ତ ଆମ 35 ପଞ୍ଚାୟତ, ଦଶରଥପୁର ବ୍ଲକର 35ଟି ପଞ୍ଚାୟତ ସମସ୍ତ ନବନିର୍ବାଚିତ ସମିତି ସଭ୍ୟ ସଭ୍ୟମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନେ ସମସ୍ତ ସହଯୋଗରେ ଆଜି ଆମକୁ ଏହି ପଦବୀଟି ମିଳିଛି।
ଦଶରଥପୁର କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର।